ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସକାଳ 7:30 ସମୟରୁ ଏଠାରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ଉପରମୁଣ୍ଡ ଚମ୍ପୁଆରେ 221.4 ମିଲିମିଟର ଏବଂ ସୁଆମପାଟଣାରେ 97.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ଜିଲ୍ଲାରେ ତୃତୀୟ ଥର ପାଇଁ ବନ୍ୟା ଆଶଙ୍କା କରାଯାଉଛି। ଏ ସମ୍ପର୍କରେ କେନ୍ଦ୍ରୀୟ ଜଳ ଆୟୋଗ କର୍ମଚାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଭୟ କୁମାର ମହାପାତ୍ର।
ପ୍ରବଳ ବର୍ଷା ହେବା କାରଣରୁ ବଢ଼ିଛି ବୈତରଣୀ ନଦୀର ଜଳସ୍ତର। ସିଧାସଳଖ ଆମେ ଦୃଶ୍ୟ ଦେଖାଇବା। ଆମେ ଉପସ୍ଥିତ ଅଛୁ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ନଦୀ କୂଳରେ। ଇଏ ହେଉଛି ତାର ଦୃଶ୍ୟ, ଯେଭଳି ଭାବରେ ବୈତରଣୀ ନଦୀର ଜଳସ୍ତର ପ୍ରବଳ ଭାବରେ ବଢ଼ିବାରେ ଲାଗିଛି ଏବଂ ଆଜି ସକାଳୁ ଏଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। କେନ୍ଦୁଝର ଜିଲ୍ଲାର ଯେଉଁ ବୈତରଣୀ ନଦୀର ଉପର ମୁଣ୍ଡ ରହିଛି, ଚମ୍ପୁଆରେ ଗତ 24 ଘଣ୍ଟାରେ 121 ମିଲିମିଟର ବର୍ଷା ହେଇଛି ଏବଂ ସୁଆମପାଟଣାରେ 97.4 ମିଲିମିଟର ବର୍ଷା ହେଇଛି, ଯାହା ଆମ ପାଖରେ ସୂଚନା ରହିଛି। ତ ଯାହାଫଳରେ ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ପ୍ରବଳ ବେଗରେ ବଢ଼ି ଚାଲିଛି। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ଏଠାରେ ବିପଦ ସଂକେତ ଟପିଛି। ତ ପୁଣି ଏକ ବୈତରଣୀ ନଦୀରେ ବନ୍ୟା ଆଶଙ୍କା କରାଯାଉଛି। ଏ ହେଉଛି ତୃତୀୟ ଥରର ବନ୍ୟା, ଯଦି ବୈତରଣୀ ନଦୀରେ ବନ୍ୟା ହୁଏ ଏହି ବର୍ଷା ଫଳରେ। ତ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ, କିଭଳି ଭାବରେ ଦୁଇ କୂଳ ଖାଉଛି ଏଠାରେ ବୈତରଣୀ ନଦୀ ଏବଂ ପ୍ରବଳ ଭାବରେ ବଢ଼ି ଚାଲିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛେ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି କେନ୍ଦ୍ରୀୟ ଜଳ ଆୟୋଗର ଜଣେ କର୍ମଚାରୀ, ତାଙ୍କଠୁ ଆମେ ସୂଚନା ନେବା କେତେ ଜଳସ୍ତର ରହିଛି ବୈତରଣୀ ନଦୀର ଜଳସ୍ତର। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ବର୍ତ୍ତମାନ କେତେ ଜଳସ୍ତର ରହିଛି ବୈତରଣୀ ନଦୀର ଜଳସ୍ତର ଆନନ୍ଦପୁରରେ?
ସାର୍, ଏବେ ତ ବର୍ତ୍ତମାନ ଆମର 10ଟାରେ ରେକର୍ଡ଼ ହେଇଛି 38.780 ଜଳସ୍ତର ଅଛି ବର୍ତ୍ତମାନ। ବିପଦ ସଂକେତ ଉପରେ ଅଛି ଆଜ୍ଞା।
କେତେବେଳୁ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ?
ଦେଖନ୍ତୁ, ବିପଦ ସଂକେତ ହେଲା ଆମର 8ଟା ଟାଇମ୍ରେ ଆମର ବିପଦ ସଂକେତ ଟପିଲାଣି ଜଳସ୍ତର।
ବିପଦ ସଂକେତ କେତେ ରହିଛି ଏଠି?
ବିପଦ ସଂକେତ ହେଉଛି ଆମର 38.360।
କ'ଣ କେମିତି ବର୍ଷା ହେଇଛି ଉପର ମୁଣ୍ଡରେ, ଯାହା ଆପଣଙ୍କ ସୂଚନା ଅଛି?
ସାର୍, ଆମର ସୂଚନା କ'ଣ, ଆମର ଯେଉଁ ଷ୍ଟେସନ୍ ଅଛି, ଯେଉଁ ସମ୍ପାଟନା ଆଉ ଚମ୍ପୁଆ, ତାର ରେକର୍ଡ଼ ଅନୁସାରେ ଆମର ସମ୍ପାଟନାରେ ଅଛି 97.4 mm ହେଇଛି 24 ଘଣ୍ଟାରେ, ଆଉ ଆମର ଚମ୍ପୁଆରେ ହେଇଛି 121.4 mm ବର୍ଷା ହେଇଛି। ତ
ପାଣି କେତେବେଳେ କ'ଣ ଏଠି ପ୍ରବେଶ କରିବ, କେମିତି କ'ଣ ବଢ଼ିବ ପରବର୍ତ୍ତୀ ସମୟରେ, କ'ଣ ସୂଚନା ରହିଛି?
ସାର୍, ହଁ, ଏଇଟା 24 ଘଣ୍ଟା ଯଦି ରେକର୍ଡ଼ ହେଇଛି ଆମର ରେନଫଲ୍, ତେବେ ଜଳସ୍ତର ବଢ଼ିବ ନିହାତି।
ଯେଭଳି ଭାବରେ ସେ ପ୍ରକାଶ କରୁଥିଲେ ଯେ ଯେତେବେଳେ ଚମ୍ପୁଆ ଏବଂ ସୁଆମପାଟଣାର ପାଣି ଏଠାରେ ପହଞ୍ଚିବ, ନିଶ୍ଚିତ ରୂପେ ଏଠାରେ ଜଳସ୍ତର ପୁଣି ବଢ଼ିବ ଏବଂ ଯଦିଓ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି ଆନନ୍ଦପୁରଠାରେ ବର୍ତ୍ତମାନ ଜଳସ୍ତର, ତ ଆଶା କରାଯାଉଛି ଯେତେବେଳେ ନଦୀର ଜଳସ୍ତର ପୁଣି ବଢ଼ିବ, ଅଧିକ ବଢ଼ିବ, ତ ନଦୀର ଯେଉଁ ତଳିଆ ଅଞ୍ଚଳ ରହିଛି ହାଟ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର କୂଳସାହି ଗାଁରେ ଗତ 2 ଦିନ ହେଲାଣି ଘର ଭିତରେ ବନ୍ୟା ପାଣି ଲହଡ଼ି ମାରୁଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ପ୍ରଶାସନ ଗାଁ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ପହଞ୍ଚାଇ ପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗାଁ ଲୋକେ। ଗାଈଗୋରୁଙ୍କ ପାଇଁ ବି କୌଣସି ବ୍ୟବସ୍ଥା ହୋଇନାହିଁ। ପାଣି ଘେରରେ ଏବେ ବି 250 ପରିବାର ଫସିକି ଅଛନ୍ତି।
ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଯେଉଁ ପେଣ୍ଠପାଳ ପଞ୍ଚାୟତ ରହିଛି, ସେଠି କୂଳସାହି ଗ୍ରାମରେ ଆମେ ଅଛୁ। କୂଳସାହି ଗାଁରେ ଦେଖିପାରୁଥିବେ, ଗାଁ ମଝିରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ। ଏଠି ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି ଏବଂ ପାଣିର ସ୍ରୋତ ମଧ୍ୟ ବହୁତ ରହିଛି, ଯାହା ଆପଣ ଅନୁମାନ କରିପାରୁଥିବେ। ପାଣିର ସ୍ରୋତ ମଧ୍ୟ ପ୍ରଖର ରହିଛି। ବ୍ରାହ୍ମଣୀ ନଦୀ କୂଳରେ ଏଇ ଗାଁ।